ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଥିବା ଜୀବ
କାହିଁ ନାମ ଯେ ସର୍ବଠାରେ ଗ୍ରାହୀ।
ସବୁଠି ନାମ, ନାମ ବ୍ରହ୍ମକୁ ଛାଡ଼ିଲେ ଜଗତରେ କିଛି ନାହିଁ। ତେଣୁ ନାମ ମୂଳ। ତେଣୁ ଅଚ୍ୟୁତ କହିଲେ,
ନାମଟି ହିଁ ସତ୍ୟ, ନାମଟି ହିଁ ସ୍ରୋତ, ନାମଟି ସ୍ରୋତ କରତା, ନାମଟି ନାମକୁ ପାଇଲେ ଧନ୍ଦା ତୁଟିଯିବ, ନାମକୁ ପାଇଲେ ଧନ୍ଦା ତୁଟିଯିବ, ତୁଟିବ ସବୁ ବ୍ୟବସ୍ଥା, ତୁଟିବ ସବୁ ବ୍ୟବସ୍ଥା।
ତେଣୁ ନାମ ବ୍ରହ୍ମକୁ ଆଶ୍ରା କରେ, ନାମ ପାଇଲେ ସବୁ କଥା ଛିଡ଼ିଯିବ। ତେଣୁ ଜଗନ୍ନାଥ ଚାରି ଅକ୍ଷର ନାମ, ଚାରି ଅକ୍ଷର ଶବ୍ଦରେ ଗୋଟେ ଶବ୍ଦ, ଚାରି ଅକ୍ଷରରେ ଜଗନ୍ନାଥ। ହରେ କୃଷ୍ଣ ରାମ ଷଡ଼ାକ୍ଷର ବୀଜ। ତେଣୁ ଅଚ୍ୟୁତ କହିଲେ, ବାପାରେ, ତୁ ଯାହା କରୁଛୁ କର, ଯେମିତି ଚଳୁଛୁ ଚଳ, ତୋ ଇଚ୍ଛାରେ କର, କିନ୍ତୁ ଗୋଟିଏ କଥା ମନେ ରଖିବୁ, ଶୋଇଲା ବେଳେ ଉଠିଲା ବେଳେ ଯେତେବେଳେ ଫାଙ୍କା ପାଉଛୁ ନାମ ଶବଦକୁ କଣ୍ଠେ କରିଥିବୁ, ମାଳି କଣ୍ଠେ
କରିଥିବୁ ମାଳି।
ନାମ ଉଛୁଳିଲେ
ନ ଲାଗିବ ମଳି ଯେ, ନ ଲାଗିବ ମଳି।
ଠାକୁର ପରମାନନ୍ଦ
ଜଗତେ ପୁରିଛିଆ, ଜଗତେ ପୁରିଛି।
ଠକ କମାର ହାଳିଆ
ଫଟ ସାଧୁ ପଚିଆ, ଫଟ ସାଧୁ ପଚି।
ତେଣୁ ନାମ ବ୍ରହ୍ମରେ ଆଶ୍ରିତ ହୁଅ। ତେଣୁ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦେହରୁ କଳା ଯାଇଥିଲା। ଯେତେବେଳେ ପୁରୀକି ଆସି ପ୍ରଭୁଙ୍କ ସାମ୍ନାରେ ପହଞ୍ଚିଲେ, ସେ ପଥରକୁ ହାତ ଦେଇଛନ୍ତି, ତିନି ଆଙ୍ଗୁଳ ଚିହ୍ନ ଅଛି ଦେଖିବେ ବାମପଟ କାନ୍ଥରେ। ଆପଣ ଏମିତି ହାତ ନେଇ ଆସିବେ, ରହିଯିବ ଆପଣଙ୍କର ହାତ। ସେଇଠି ଠିଆ ହେଇକି ଅନେଇବେ ଗରୁଡ଼ ସ୍ତମ୍ଭ ପଛରୁ ବଳଭଦ୍ର ସୁଭଦ୍ରା ଆଦୌ ଦେଖାଯିବେ ନାହିଁ, କେବଳ ଜଗନ୍ନାଥଙ୍କର ଚକା ଆଖି ଦେଖାଯିବ। ଏ ହେଉଛି ଦର୍ଶନ। ତେଣୁ ସଜନ ଦିବ୍ୟାତ୍ମନ ବାପା ମା, ସେଇଠି ଛିଡ଼ା ହେଇ ଦର୍ଶନ କରିବା ଆମମାନଙ୍କର ବିଧି। ଆମେ କିନ୍ତୁ ଆଗକୁ ବହୁତ ଆଗକୁ ପଳାନ୍ତି। ତେଣୁ ତା ନୁହଁ, ଭାବରେ ଭକ୍ତିରେ 750 କୋଶ ଦୂରରୁ ସାଲବେଗ ଡାକିଲେ ଯଦି ଠାକୁର ଅଟକିଲେ, ମୁଁ ତାଙ୍କୁ ଯାଇ କୁଣ୍ଢେଇ ପକେଇଲେ କଣ, ଦୂରରୁ ଡାକିଲେ କଣ ହବନି? ତେଣୁ ସିଏ ସଜନ ଭାବ ବିନୋଦିଆ ଭାବରେ ବସ, ଭାବ ବିନୋଦିଆ ଭାବରେ
ବସ,
ଅଭାବେ ପାଇବୁ କେଉଁଠି କିସ। ତେଣୁ ଅଭାବରେ ପ୍ରଭୁକୁ ପାଇବୁ, ସେ ଭାବ ଠାକୁର। ତେଣୁ ସଜନ ଦିବ୍ୟାତ୍ମନ ମୋ ବାପା ମା, ସେଇଠି ଆମେମାନେ ଦର୍ଶନ କରିବା ଗରୁଡ଼ ସ୍ତମ୍ଭ ପଛରୁ। ତାହେଲେ ଗୋଟାଏ କଥା, ଇଏ ଆମ ପାରିବାରିକ କଥା କଣ ନା, ମୁରବୀଙ୍କ ସାମ୍ନାକୁ ଯିବା ନାହିଁ, ମୁରବୀଙ୍କ ଠାରୁ ଦୂରରେ ରହି ଆମେ ତାଙ୍କ ସହ କଥା ହେବା ଦରକାର, ସମ୍ଭ୍ରମତାର ସହିତ, ବିନମ୍ରତାର ସହିତ। ତେଣୁ ବଡ଼ମାନଙ୍କ ଆଗରେ ଯଦି ସାନମାନେ ନମ୍ରପୂର୍ବକ କଥା କହିବେ, ବଡ଼ମାନେ ସ୍ନେହ ଦେବେନି? ଶାଶୁକୁ ଯଦି ବୋହୂ ମା କରିଦବ, ସେ ଶାଶୁ ଯେଡ଼େ କଡ଼ା ହେଇଥାଉ ସେ ନରିବି ଯିବ। ତେଣୁ କଥା କହିବାରେ ଗଣ୍ଡଗୋଳ ହଉଛି ବୋଲି ଆମ ପାରିବାରିକ ଜୀବନ ଆଜି ଭାଙ୍ଗୁଛି। ଘରେ ଶାଶୁ ବୋହୂଙ୍କର
ଲାଗିବ ଝଗଡ଼ା, ଲାଗିବ ଝଗଡ଼ା,
ଘରର ଘରଣୀ ମାନେ
ହେବେ ବୁଢ଼ା, ହେବେ ବୁଢ଼ା।
ଗଣ୍ଡଗୋଳ ଯାଉଛି କଥାଟା ବ୍ୟଥା ଦବାରୁ, ସେ ଶାଶୁର ହଉ ବୋହୂ ହଉ ଝଗଡ଼ା ଲାଗୁଛି। ତେଣୁ।
ଝଗଡ଼ାରୁ ମୁକ୍ତି ପାଇବା ପାଇଁ ଆମ କଥାଟା ମିଠା ଲାଗିବା ଦରକାର। ଭାଗବତ କହିଲେ ମଧୁର ବିନୟ ବଚନ
ପରିତୋଷିବ ଜନ ମନ।
ସାନମାନେ ବଡ଼ମାନଙ୍କୁ ବିନୟ ଭାବରେ କହିବେ, ବଡ଼ମାନେ ସାନମାନଙ୍କୁ ସ୍ନେହ ଭାବରେ ମଧୁର କଥା କହିଲେ ଘର ଗଣ୍ଡଗୋଳ ହବ। ତେଣୁ ଜଗନ୍ନାଥ ଆଜି ତାଙ୍କ ପରିବାରକୁ ମନ୍ଦିର ସବୁ ଦେବାଦେବୀ ବହିଛନ୍ତି, ସେଠି 33 କୋଟି ଦେବତା, 33 କୋଟି ଦେବତା ବହିଛନ୍ତି। ଗୋଟିଏ ମନ୍ଦିରରେ ପତାକା ଉଡୁଛି, ତା ନାଁ ହଉଛି ପତିତ ପାବନ।